ବୃଦ୍ଧାଙ୍କ ମୁହଁକୁ ଇଟାରେ ଛେଚିଦେଲେ ଲୁଟେରା। ବୃଦ୍ଧାଙ୍କ ମୁହଁକୁ ଇଟାରେ ଛେଚି ଦେଇ ରକ୍ତାକ୍ତ କରି ଦୁଇଟି କାନରୁ ସୁନା କାନଫୁଲ ଛିଣ୍ଡାଇ ଲୁଟେରା ଚମ୍ପଟ। ଦିନବେଳା ହିଁ ଘଟିଛି ଏହି ଘଟଣା। କଟକ ଜିଲ୍ଲା ସାଲେପୁର ଥାନା ଶିଶୁଆ ଗାଁରେ ଜଣେ ବୃଦ୍ଧା ମହିଳା ବାସନ୍ତୀ ବେହେରା ଏକୁଟିଆ ଉପରବେଳା ନିଜ ଘର ଦାଣ୍ଡ ଦୁଆରେ ବିଶ୍ରାମ ନେବା ବେଳେ ହଠାତ୍ ମୁହଁରେ ଗାମୁଛା ଗୁଡ଼ାଇ ଜଣେ ଦୁର୍ବୃତ୍ତ ଆସି ତାଙ୍କ ମୁହଁ ଅତର୍କିତ ଭାବେ ଇଟାରେ ଆକ୍ରମଣ କରି ସେ ଲଗାଇଥିବା 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦୁଇଟି କାନଫୁଲ ଛିଣ୍ଡାଇ ଚମ୍ପଟ ମାରିଥିବା ସେ ସାଲେପୁର ଥାନାରେ ଏତଲା ଦେଇଛନ୍ତି। ଆକ୍ରମଣ ପରେ ସେ ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ହିଁ ଲିଖିତ ଏତଲା ଦେଇଛନ୍ତି। ସାଲେପୁର ପୋଲିସ ଏହି ଘଟଣାର ତଦନ୍ତ କରୁଛି।
ମୋ ନାଁ ବାସନ୍ତୀ ବେହେରା।
କୋଉଠି ଘର?
ଶିଶୁଆ। ମୁଁ ଖରାବେଳେ ଖାଇସାରିକି ଜଷ୍ଟ ଦାଣ୍ଡ କବାଟ ଖୋଲା କରିକି ସବୁ ପକେଇକି ଶୋଇପଡ଼ିବାକୁ ମୋତେ ଜାଣି ହେଲା ଦାଣ୍ଡ ଦ୍ୱାରରୁ କିଏ ଆସିଲା ଭଳିଆ ବାରିଆଡ଼ ପଟୁ। ସେଠୁ ମୁଁ ବୁଲିକି ଉପରକୁ ଅନେଇ ଦେଲା ବେଳକୁ ସେ ମୁହଁକୁ ମୋର ଇଟାରେ ଛେଚିଦେଲା। ମୁଁ କହିଲି, "କିଏ ତୁ, କିଏ ତୁ?" କହିଲା ବେଳକୁ ସେ ମୋ କାନଫୁଲ ଦୁଇଟାକୁ ଛିଡ଼େଇ ନେଇକରି ଦୌଡ଼ିକି ପଳେଇଛି ସେ ବାରିପଟେ ନାଳବନ୍ଧକୁ। ମୁଁ ସେ ତଥାପି ମୁହଁରେ ଲୁଗା ଦେଇକି ଯାଇକିରି ରୋଷେଇ ଘର ଦୁଆର ମୁହଁ ଅନେଇଲା ବେଳକୁ ସେ ଟପ ଟପକି ନାଳବନ୍ଧକୁ ଦୌଡ଼ି ପଳେଇଲା। ଆଉ ତାପରେ ମୁଁ ଜାଣିନି, ମୋର ମୁହଁରୁ ତ ଖାଲି ବ୍ଲଡ଼ ମେଞ୍ଚା ମେଞ୍ଚା ଗଦା ଗଦା ହେଇକିରି ବାହାରୁଛି ଆଉ।
ମାୟାଧର ସାହୁ। ସେ ମୋର ସାନ ଭଉଣୀ ହେବ। ମୁଁ 2ଟା ବେଳେ ଘରକୁ, ସାଲେପୁର ଘରକୁ ଫେରୁଥିଲି। ମୋତେ ଫୋନ୍ ଆସିଲା, ଭଉଣୀ ଫୋନ୍ କଲା, ଏମିତି ରକ୍ତ ଗଦା ହେଉଛି, ଏମିତି ଜଣେ ବାଡ଼େଇ ଦେଇ ପଳେଇଲା ଛେଚି ଦେଇକିରି ଆଉ ରକ୍ତ। ଯାଇଥିଲି ମେଡ଼ିକାଲ, ଆଉ ସେ କ'ଣ ଟ୍ରିଟମେଣ୍ଟ କଲେ ଯେ ରକ୍ତ ଗଦା ହେଉଛି ଆଉ ସେ ବନ୍ଦ ହେଉନି। ମୁଁ କହିଲି, ତୁ ଥା, ମୁଁ ଯାଇ ପହଞ୍ଚେ। ମୁଁ ଯାଇ ପହଞ୍ଚିଲି। ପହଞ୍ଚିବା ପରେ ଦେଖିଲା ରକ୍ତ ଗଦା ହେଉଛି। ତାକୁ ନେଇକି ଆସିଲି। ନେଇକି ଘରେ ତାର ଆଉ କେହି ନାହାନ୍ତି, ଝିଅମାନେ ବାହା ହେଇଯାଇଛନ୍ତି, ଘରେ କେହି ନାହାନ୍ତି। ପୁଅଟି ମରିଯାଇଛି 10 ବର୍ଷ ହେଲାଣି। ଘରେ କେହି ନାହାନ୍ତି, ସେ ଏକୁଟିଆ। ତେଣୁ ତାକୁ ମୁଁ ଦେଖିଲି ଏ ପରିସ୍ଥିତିରେ, ମୁଁ ତାକୁ ଘରକୁ ନେଇ ଆସିଲି। ବାଟରେ ଆଣିବାରେ ଘରୋଇ ମେଡ଼ିକାଲରେ ଟ୍ରିଟମେଣ୍ଟ କରି 6ଟା ଷ୍ଟିଚ୍ ପଡ଼ିଛି ତା ମୁହଁରେ।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।